ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ଅବହେଳିତ ହରେକୃଷ୍ଣପୁର ଗାଁ। ରାସ୍ତା ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା ସ୍ୱପ୍ନ ପାଲଟିଛି। ଖରାଦିନେ ଲୋକେ ଚଳି ଯାଉଥିବା ବେଳେ ବର୍ଷା ଦିନ ଆସିଲେ ଦୁଃଖ ବଢ଼ିଯାଇଥାଏ। ମାଟି କାଦୁଅ ରାସ୍ତାରେ ନା ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରନ୍ତି ନା ରୋଗୀ ଡାକ୍ତରଖାନା। ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରିନଥାଏ। ହରେକୃଷ୍ଣପୁର, ସାନ ଚଡ଼ଦିଆ, କାଳିଆପାଟ ଆଦି ତିନିଟି ଗାଁର ପାଖାପାଖି 2000ରୁ ଅଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପକ୍କା ସଡ଼କ ହୋଇପାରୁନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସଡ଼କ ହେବ ବୋଲି ସରପଞ୍ଚ କହିଛନ୍ତି।
ରାତି ଭିତି ଗୋଟେ ରୋଗ ବ୍ୟାଧି ହେଲେ ଯାଇପାରୁନୁ, ପିଲା ଛୁଆ ବି ପାଠ ପଢ଼ି ପାରୁନୁ, ମାନେ ସ୍କୁଲ ଯିବା ପାଇଁ ବି ଝଡ଼ ବାତ୍ୟା ହେଲେ ବି ସ୍କୁଲ ଯାଇପାରୁନି, ମାନେ ବହୁତ ସମ୍ମୁଖୀନ ସବୁ ଅସୁବିଧାର ସମ୍ମୁଖୀନ ହେଉଛି।
ତିନିଟା ଗାଁ ଲୋକ ଏଇ ବାଟେ ପ୍ରାୟ ଚଳପ୍ରଚଳ ହେଉଛନ୍ତି। ବାଞ୍ଛାନିଧିପୁର ଲୋକ ବି ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେମାନେ ବି ଏଇ ରାସ୍ତାର କାଦୁଅ ହେଇଗଲା ମାନେ ପଚପଚିଆ ରାସ୍ତାରେ ଏମିତି ଯିବା ଆସିବା ହେଉଛନ୍ତି। ଆଜ୍ଞା, ରାସ୍ତା ପାଇଁ ଆମେ ସମସ୍ତଙ୍କୁ ଜଣାଇ ସାରିଲୁଣି ଦରଖାସ୍ତ ମାଧ୍ୟମରେ, ଆଉ ଏମିତି ବି ସରପଞ୍ଚକୁ ମଧ୍ୟ କହିଛୁ।
ବର୍ତ୍ତମାନ ମୁଁ ବିଧାୟକଙ୍କୁ କହି, ବ୍ଲକରେ କହି କ୍ରିଟିକାଲ ଫଣ୍ଡସରୁ ଟଙ୍କା 5 ଲକ୍ଷ ମେଣ୍ଟାଲ ମହରମ ମଧ୍ୟ ଦିଆହେଇକି କରାଯାଇଛି। ସେ ଗାଁ ଲୋକଙ୍କ ସହାୟତାରେ କରାଯାଇଛି। ଯେତିକି 5 ଲକ୍ଷ ଟଙ୍କାର ତ ମାନେ ବାଟ ଆମେ ପୁରା ପୂର୍ଣ୍ଣାଙ୍ଗ କରିପାରିନାହୁଁ। ତାପରେ ମଧ୍ୟ ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗଲା ବର୍ଷ ଠାରୁ ଦେଇ ଚାଲିଛୁ, ବାରମ୍ବାର ବି କହି ଚାଲିଛୁ। ସେଟା ବି ମଧ୍ୟ ମୁଁ ଶୁଣିଛି ମୋ ବ୍ଲକରୁ 2ଟା ଯାଇଛି, ସେଥିରେ ମଧ୍ୟ ଚରଦିଆ ପଞ୍ଚାୟତ ଅଛି। ସେଟା ଆସିଲା ପରେ ଆମେ କାମ କରିବୁ।